ନମସ୍କାର, ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରକୁ ଆସିବା, ତେବେ ପ୍ରଥମ ଖବରଟି ହେଉଛି କରୋନା ଭାଇରସ ଉପରେ କଥା ହେବା। କରୋନା ଭାଇରସ ଏବେ ଧୀରେ ଧୀରେ ବଢ଼ି ଚାଲିଛି, ଯାହା ଆମ ସମସ୍ତଙ୍କୁ ଜଣାଅଛି। କିନ୍ତୁ କରୋନା ଭାଇରସ ସଂକ୍ରମଣ ଏବେ ପୁଣି ଥିବେ ବଢ଼ିଥିବାରେ ଲାଗିଛି। ତେଣୁ ଏହି ଭାଇରସ କବ୍ଜାରେ ଏବେ ସେଲିବ୍ରିଟିଠୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଗୋଟିଏ ପଟେ କରୋନା ବଲିଉଡ ଷ୍ଟାରମାନଙ୍କୁ ନିଜ ପଞ୍ଝାକୁ ନେଉଥିବା ବେଳେ ଅନ୍ୟପଟେ ସେଲିବ୍ରିଟିମାନେ କରୋନା ଟିକା ନେବା ଆରମ୍ଭ କଲେଣି। ଏହି ଧାରାରେ ଏବେ ସଲମାନ ଖାନଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଛି। କରୋନା ଟିକା ନେଇଛନ୍ତି ଭାଇଜାନ। ସଲମାନ ମୁମ୍ବାଇର ଲୀଲାବତୀ ହସ୍ପିଟାଲକୁ ଯାଇ କରୋନା ଭାଇରସର ପ୍ରଥମ ଭ୍ୟାକ୍ସିନ୍ ନେଇଛନ୍ତି, ପ୍ରଥମ ଡୋଜ୍ ନେଇଛନ୍ତି। ଏନେଇ ସେ ନିଜେ ମଧ୍ୟ ଏକଥା ଖୁଲାସା କରିଛନ୍ତି ଏବଂ ନିଜ ଟ୍ୱିଟରରେ ସୂଚନା ଦେଇଛନ୍ତି। ଟିକା ନେବାକୁ ଯିବାବେଳେ ସଲମାନ ଏକ ସାଧାରଣ ଟି ସାର୍ଟ ଏବଂ ଜିନ୍ସ ପିନ୍ଧିଥିଲେ। ମେଡିକାଲ ପରିସରରେ ସଲମାନ ଖାନଙ୍କ ସହ ଡାକ୍ତର ଜଲିଲ ପାର୍କକୁ ମଧ୍ୟ ଦେଖିବାକୁ ମିଳିଥିଲା। ସଲମାନ କୋଭିସିଲ୍ଡ ଭ୍ୟାକ୍ସିନର ପ୍ରଥମ ଡୋଜ୍ ନେଇଛନ୍ତି। ତାଙ୍କ ପୂର୍ବରୁ ଲୀଲାବତୀ ହସ୍ପିଟାଲରେ ତାଙ୍କର ବାପା ସଲିମ ଖାନ ଏବଂ ଦୁଇ ମା ସଲାମ ଖାନ ଓ ହେଲେନ ବହିଦା ରେହମାନ ଓ ରାଜୁ ହିରାନୀ ପ୍ରମୁଖ ସେଲିବ୍ରିଟି ମଧ୍ୟ କରୋନା ଭ୍ୟାକ୍ସିନ୍ ଟିକା ନେଇଥିଲେ। ତେବେ ଯଦି ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ 61 ବର୍ଷୀୟ ଅଭିନେତା ସଞ୍ଜୟ ଦତ୍ତ ମଧ୍ୟ କରୋନା ଟିକା ନେଇଥିଲେ। ଟିକା ନେବା ବେଳେ ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ଭାଇରାଲ ସଞ୍ଜୟଙ୍କ ନୂଆ ଲୁକ୍। ଅଭିନେତା ସଞ୍ଜୟ ଦତ୍ତ ଇନଷ୍ଟାଗ୍ରାମରେ ନିଜର ଏକ ଫଟୋ ସେୟାର କରିଛନ୍ତି। ସେ ତାଙ୍କ ଷ୍ଟାଇଲିଶ ସହିତ ଏକ ଏକ୍ସପେରିମେଣ୍ଟ ମଧ୍ୟ କରୁଛନ୍ତି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସଞ୍ଜୟଙ୍କ ନୂଆ ଲୁକ୍ ଦେଖି ତାଙ୍କ ଫ୍ୟାନ୍ସମାନେ ବହୁତ ପସନ୍ଦ କରୁଛନ୍ତି। ଫଟୋରେ ସଞ୍ଜୟ ଫ୍ରେଞ୍ଚ କଟ୍ର ଦାଢ଼ି, କପାଳରେ ତିଳକ ଏବଂ ସନଗ୍ଲାସ୍ ଏବଂ ଛୋଟ ହେୟାର କଟ୍ ରଖିଥିବା ଦେଖାଯାଉଛି। ଏହି ଫଟୋରେ ସଞ୍ଜୟ ଡ୍ରେସିଂ ରୁମ୍ରେ ବସିଥିବାର ନଜର ଆସୁଛନ୍ତି। ଫଟୋରେ ସଞ୍ଜୟ ଦତ୍ତଙ୍କ ହେୟାର ଷ୍ଟାଇଲିଷ୍ଟ ଶରିକ ଅହମ୍ମଦ ତାଙ୍କ ହେୟାରରେ ସ୍ପ୍ରେ କରୁଛନ୍ତି। ସଞ୍ଜୟ ଏହି ଫଟୋ ସେୟାର କରି ଲେଖିଛନ୍ତି, କାର୍ଯ୍ୟରେ ମାହିର, ଧନ୍ୟବାଦ ଶରିକ ଅହମ୍ମଦ ସର୍ବାଦ ମୋ ସହିତ ରହିଥିବାରୁ ଏବଂ ମୋତେ ଏକ ନୂଆ ଲୁକ୍ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ମଧ୍ୟ ସଞ୍ଜୟ ଦେଇଛନ୍ତି। ସଞ୍ଜୟ ଦତ୍ତଙ୍କ ଏହି ଫଟୋକୁ ପସନ୍ଦ କରି ତାଙ୍କ ଝିଅ ତ୍ରିଶାଲା ଏକ ହାର୍ଟ ଇମୋଜି ତିଆରି କରିଛନ୍ତି ଏବଂ ତାଙ୍କ ପାଇଁ ପ୍ରଶଂସା ମଧ୍ୟ କରୁଛନ୍ତି। କେବଳ ଏତିକି ନୁହଁ, ଫ୍ୟାନ୍ସମାନେ ମଧ୍ୟ ସଞ୍ଜୟଙ୍କ ଏହି ନୂଆ ଲୁକ୍କୁ ପସନ୍ଦ କରିଛନ୍ତି। ନୂଆ ଲୁକ୍କୁ ନେଇ ଅନେକ ଫ୍ୟାନ୍ସମାନେ ମଧ୍ୟ କମେଣ୍ଟ ମଧ୍ୟ ଲେଖିଛନ୍ତି, କ'ଣ ଲୁକ୍ ହେଇଛି ସଞ୍ଜୁ ବାବାଙ୍କର। ସେପରି ଆଉ ଜଣେ ୟୁଜର ଲେଖିଛନ୍ତି, ଆପଣ କୁଲ୍ ଦେଖାଯାଉଛନ୍ତି ମୁନାଭାଇ। ସଞ୍ଜୟଙ୍କର ଏହି ଫଟୋକୁ ବେଶ ଭାଇରାଲ ହେବା ସହ ଦର୍ଶକ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଆଜି ତ ସମୟ ହେଇଯାଇଛି, ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।